Brace yourself for Rama. Brace yourself for
So hey guys, good morning. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗାଇସ୍, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ପ୍ରେମ ପୁଣି ଥରେ ମୋତେ ଟାଣି ଆଣିଛି ଆଉ ଗୋଟେ ମୁଭିର ତା ଲାଇକ୍ ଡେ ୱାନ୍ କଲେକ୍ସନ୍, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆର୍ ଆର୍ ମୁଭିର କଲେକ୍ସନ୍ ବିଷୟରେ କଥା ହେବା ଆଣ୍ଡ କାଲି ଏଇ ମୁଭିଟା ମୁଁ ଆକ୍ଚୁଆଲି ଦେଖିବାକୁ ଯାଉଛି, ତ ଏହାର ରିଭ୍ୟୁ ବିଷୟରେ କଥା ହେବା। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ଆଜିର ଲାଇକ୍ ଭିଡ଼ିଓରେ ଆର୍ ଆର୍ ମୁଭି ଡେ ୱାନ୍ରେ କେତେ କଲେକ୍ସନ୍ ହେଇଛି ଆଉ କେଉଁ କେଉଁ ଷ୍ଟେଟ୍ରେ ରିଲିଜ୍ ହେଇଛି। ସୋ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ସୋ ଗାଇଜ୍, ଆଜିର ଏଇ ଭିଡ଼ିଓରେ ଆମେ ଆଜି କଥା ହେବା ଇଣ୍ଡିଆନ୍ ବକ୍ସ ଅଫିସରେ ମାର୍ଚ୍ଚ 25ରେ ରିଲିଜ୍ ହେଇଥିବା ଆର୍ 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 ମୁଭିର, ଟ୍ରିପୁଲ୍ ଆର୍ ମୁଭିର ଫାର୍ଷ୍ଟ ଡେ ୱାନ୍ କଲେକ୍ସନ୍ ବିଷୟରେ। ଅଲସୋ ଆମେ କଥା ହେବା ଏଇ ଫିଲ୍ମ ଆର୍ ଆର୍ ମୁଭି, ଯେଉଁ ଟ୍ରିପୁଲ୍ ଆର୍ ମୁଭି ଇଣ୍ଡିଆନ୍ ବକ୍ସ ଅଫିସରେ କେଉଁ କେଉଁ ମୁଭିର ରେକର୍ଡ଼ ଭାଙ୍ଗିବାକୁ ଯାଉଛି। ମୋ ହିସାବରେ ମୋତେ ତ ଲାଗୁଛି ବାହୁବଳୀ 2ର କଲେକ୍ସନ୍କୁ ଡେ ୱାନ୍ ରେକର୍ଡ଼କୁ ଭାଙ୍ଗି ସାରିଛି, କାହିଁକିନା ଯଦି ଡେ ୱାନ୍ କଲେକ୍ସନ୍ ଆମେ ଦେଖିବା ଆର୍ ଆର୍ ମୁଭିରେ, ଆର୍ ଆର୍ ମୁଭି 260 crore, means 260 crore, ଯେଉଁଟାକି half investment of the movie ଯେଉଁଟାକି ଆଚିଭ୍ ହେଇସାରିଛି। ସୋ ଡେ 2ର କଲେକ୍ସନ୍ ତ ନିହାତି ୟାଠୁ ଆହୁରି ବହୁତ ବଢ଼ିଆ ହେବ, କାହିଁକିନା ଫ୍ରାଇଡେରେ ରିଲିଜ୍ ହେଇଛି ମାର୍ଚ୍ଚ 25ରେ, ତ ଆଗକୁ ସଟରଡେ ସଣ୍ଡେ ଅଛି, ତ ମୋତେ ଲାଗୁଛି କଲେକ୍ସନ୍ ତ ନିଶ୍ଚୟ ବହୁତ ବଢ଼ିଆ ଡବଲ୍ ହେଇପାରେ। ସୋ ଗାଇସ୍, ଆପଣମାନେ ଯଦି ଜୁନିୟର ଏନ୍ଟିଆର୍ ଆଉ ରାମଚରଣଙ୍କର ଡାଇ ହାର୍ଟ ଫ୍ୟାନ୍ ହେଇଥିବେ, ତ ନିଶ୍ଚୟ ପାଖରେ ଥିବା ସିନେମା ହଲ୍ରେ ଯାଇ ମୁଭିଟିକୁ, ଆର୍ ଆର୍ ମୁଭିଟିକୁ ଦେଖନ୍ତୁ। ମୁଁ ଅଲରେଡ଼ି ସଣ୍ଡେ ପାଇଁ ମୁଁ ଟିକେଟ୍ ବୁକ୍ କରିସାରିଛି। ଯଦି ଆପଣ ଟିକେଟ୍ ବୁକ୍ ନ କରିଥିବେ, ତ ନିଶ୍ଚୟ ବୁକ୍ କରି ମୁଭିଟାକୁ ଦେଖନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓ ବିଷୟରେ କଥା ହେବା। ସୋ ଦୋସ୍ତ, ଇଣ୍ଡିଆନ୍ ସିନେମାର ଭିଜନାରୀ ଡିରେକ୍ଟର ଏସ୍ ଏସ୍ ରାଜାମୌଲି ସାର୍ଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଆର୍ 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 ଟ୍ରିପୁଲ୍ ଆର୍ ମୁଭିଟି ବହୁତ ରୋମାଞ୍ଚକର ହେଇଛି। ଆଉ ଯଦି ଆପଣ ୟାର ଗ୍ରାଫିକ୍ସ ଦେଖିବେ ଆଉ ସୁଟିଂ ଏଡିଟିଂ ଦେଖିବେ, ନିଶ୍ଚୟ ହଲ୍ରେ ବସି ଦେଖିଲେ ମଜା ଆସିବ। ଗାଇଜ୍, ଏଇ ମୁଭିରେ ଲିଡ୍ରେ ଥିବା ଦୁଇଟି ଷ୍ଟାର, ତେଲୁଗୁର ଯେଉଁ main star, mega power star Ramcharan ଆଉ ଜୁନିୟର ଏନ୍ଟିଆର୍ଙ୍କର କମାଲ ସିନ୍ ଦେଖିବାକୁ ମିଳିଛି, ଆଉ ତା ସହିତ ଦେଖିବାକୁ ମିଳିଛି ଅଜୟ ଦେବଗନ ଆଉ ଆଲିଆ ଭଟ୍ଟକୁ। ସୋ ଗାଇଜ୍, ବହୁତ ସାରା ବହୁତ ବଢ଼ିଆ ଗ୍ରିନେରୀ ହେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣ ଆର୍ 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 ମୁଭିର ଲେଖକ ଯେଉଁ କେ ଭି ବିଜେନ୍ଦ୍ର ପ୍ରସାଦ ଲେଖିଛନ୍ତି, ଲଗଭଗ 3 ଘଣ୍ଟାର ମୁଭି ଏଇଟା ଅଛି। ତ ଏଇ ମୁଭିରେ ନିଶ୍ଚୟ ଇଚ୍ ଆଣ୍ଡ ଏଭ୍ରି ସିନ୍ରେ ଗୁଜବମ୍ପ ଆସିବ, ଆପଣଙ୍କ ଲୋମ ଟାଙ୍କୁରି ପଡ଼ିବ ଯଦି ମୁଭିଟା ଆପଣ ଥିଏଟରରେ 3D ଆଉ 2Dରେ ବସି। ସୋ ଗାଇଜ୍, ଏଇ ମୁଭିରେ ଗୋଟିଏ ବହୁତ ବଢ଼ିଆ ପାର୍ଟ, ଯେଉଁଟା ଏନ୍ଟିଆର୍ ଏଣ୍ଟ୍ରି ଶୁଣିବାକୁ ମିଳୁଛି, ବହୁତ ଧମାକାଦାର ହେଇଛି, ଯେଉଁଟାକି ଆପଣ ହଲ୍ରେ ବସି ଦେଖିଲେ ଜାଣିପାରିବେ ମୁଭିରେ କେମିତି ଏଣ୍ଟ୍ରିଟା ହେଇଛି ଏନ୍ଟିଆର୍ଙ୍କର। ବହୁତ ବଢ଼ିଆ ବଲିଉଡ ଷ୍ଟାଇଲରେ ଗୋଟେ ଧମାକାଦାର ଏଣ୍ଟ୍ରି ହେଇଛି। ଆର୍ ଆର୍ ମୁଭିର ବି ଇଣ୍ଟରଭାଲ ଆଉ କ୍ଲାଇମ୍ୟାକ୍ସ ବାହୁବଳୀ 2 ଠୁ ବି ବହୁତ ଗଜବ ହେଇଛି। ତ ନିଶ୍ଚୟ ଯାଇ ମୁଁ ଆଶା କରିବି ଆପଣମାନେ ହଲ୍ରେ ଦେଖନ୍ତୁ ଆଉ ଏହାର ମଜା ନିଅନ୍ତୁ। ସୋ ଗାଇଜ୍, ଏ ମୁଭି ହିଟ୍ ହେବାର ରିଜନ୍ ୟାର ଇଣ୍ଟରଭାଲ ଆଉ କ୍ଲାଇମ୍ୟାକ୍ସ ଏତେ ବହୁତ ସୁନ୍ଦର ବଢ଼ିଆ ହେଇଛି, ଯେଉଁଟାକି ବାହୁବଳୀ ଠୁ ବି ଭଲ ହେଇଛି, ଯେଉଁଟାକି 4.5 ରେଟିଂ ଆସିଛି ଅଡ଼ିଏନ୍ସଙ୍କ ଠାରୁ। ସୋ ଯଦି ୟାର ଡେ ୱାନ୍ କଲେକ୍ସନ୍ ଆମ ବିଷୟରେ ଆମେ କଥା ହେବା, ଯେଉଁଟା ତେଲୁଗୁରୁ ମିଳିଛି 120 crore approximately। All this ଯେତେ ବି କଲେକ୍ସନ୍ କହୁଛି, ସେଇଟା ଲାଇକ୍ ଆପ୍ରୋକ୍ସିମେଟଲି not accurate. ତେଲୁଗୁରୁ ପାଖାପାଖି 120 କ୍ରୋଡ଼, ତାମିଲରୁ 10 କ୍ରୋଡ଼, ହିନ୍ଦୀ ମୁଭିରେ ଲାଇକ୍ ହିନ୍ଦୀ ରିଲିଜ୍ ହେଇଛି ହିନ୍ଦୀ ଲାଙ୍ଗୁଏଜରେ ରୁପିସ୍ ଲାଇକ୍ 25 କ୍ରୋଡ଼, ଆଉ କର୍ଣ୍ଣାଟକରେ, କାନାଡ଼ାରେ ଯେଉଁଟା ହେଇଛି 14 କ୍ରୋଡ଼ ଆଣ୍ଡ କେରଳାରେ 4 crores। Overall rupees total like 260 crore ହେଇଛି all over India, like sorry, world ୱାଇଡ଼ରେ 260 crore collection ହେଇଛି ଡେ ୱାନ୍ରେ। ସୋ ଗାଇଜ୍, ଆର୍ ଆର୍ ମୁଭି ଏପର୍ଯ୍ୟନ୍ତ ମାତ୍ର ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ୍ ହେଇଛି, ଯେଉଁଟାକି ତେଲୁଗୁ, ମାଲାୟାଲମ, ତାମିଲ, କାନାଡ଼ା ଆଉ ହିନ୍ଦୀରେ। ସୋ ଇଣ୍ଡିଆ, ଲାଇକ୍ ଇଣ୍ଡିଆ ନୁହଁ, ଆବ୍ରୋଡ଼ରେ ବି ବହୁତ ସାରା ଷ୍ଟେଟ୍ ଲାଇକ୍ କଣ୍ଟ୍ରିରେ ରିଲିଜ୍ ହେଇଛି, ଯେଉଁଟାକି ୟୁଏସ୍ଏ, ଚାଇନାରେ ବି। ଗାଇଜ୍, ଫିଲ୍ମଟି ମଧ୍ୟ not only India, ପାଖାପାଖି 30ଟା କଣ୍ଟ୍ରିରେ ରିଲିଜ୍ ହେଇଛି, ଯେଉଁଥିରେ କି ହ୍ୟୁଜ୍ ରେସ୍ପନ୍ସ ଆସିଛି। ଦୁବାଇରୁ ବହୁତ ସାରା ଲୋକ ଏହାକୁ ଭଲ ପାଇବା ଦେଇଛନ୍ତି। ଯଦି ମୁଭିର ରେଟିଂକୁ ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା 4.5 ରେଟିଂରେ ର୍ୟାଙ୍କ କରୁଛି, ଯେଉଁଟାକି ବାହୁବଳୀକୁ ବି ଲାଇକ୍ କ୍ରସ୍ କରିସାରିଲାଣି। ତ ଗାଇଜ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସେ ପୁଣି ଦେଖା ହେବା ଆସନ୍ତାକାଲି। ସେ ଆସନ୍ତାକାଲି ରିଭ୍ୟୁ ମୁଭି ମୁଁ ଦେଖି ସାରିଲା ପରେ ଆପଣମାନଙ୍କୁ ଦେବି honest review about that movie and public reaction try କରି ଦେବା ପାଇଁ। So guys, stay tuned, keep watching Deo Gadia Vlogs. Thank you, bye bye.